ପ୍ରତ୍ୟେକ ଦିନ ରାତିରେ ଶୋଇବା ପୂର୍ବରୁ ଯଦି ଟିକିଏ ଡରିବା ପାଇଁ ଚାହୁଁଛନ୍ତି, ତେବେ ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ଦିଅନ୍ତୁ। ଟପ୍ 2 ରିଅଲ୍ ଜାପାନିଜ୍ ଭୂତିଆ ଘର। ଜାପାନର ଏମିତି ଦୁଇଟି ଭୂତିଆ ଘର ଦେଖିବା, ଯେଉଁ ଘରଗୁଡ଼ିକ ବହୁତ ଭୟାନକ। ଜଣେ ସାଧାରଣ ଲୋକ ରାତିରେ ଏକୁଟିଆ ସେ ଘର ଭିତରେ ରହିବା ଅସମ୍ଭବ। ନମ୍ବର 1। ଜାପାନର ଜଣେ ଲୋକ ଏକ ଜଣାଶୁଣା ସୁନସାନ ଭୂତିଆ ଘରକୁ ତା ମୋବାଇଲରେ କଏଦ କରୁଥିଲା। କିନ୍ତୁ ସେ ଘର ଭିତରେ ଏମିତି କିଛି ଛାତିକୁ ଥରେଇ ଦେଲା ଭଳି ଘଟଣା ଘଟିଲା, ଯାହାପରେ ସେ ଲୋକର ରୁମ ଟାଙ୍କୁରି ଉଠିଲା। ସେ ଘର ଭିତରେ ବହୁତ ଭୟାନକ ପ୍ରକାରର କଣ୍ଢେଇ ଏବଂ କଙ୍କାଳ ରଖାଯାଇଛି। ସେ କଣ୍ଢେଇ ଗୁଡ଼ିକ ଆପେ ଆପେ ବେକକୁ ମୁଡ଼ୁଛି। ସେଠାରେ ଥିବା କବାଟ ଏବଂ ଝରକା ଗୁଡ଼ିକ ଆପେ ଆପେ ଖୋଲି ଯାଉଛି। ସତରେ କ'ଣ ସେ ଘର ଭିତରେ କୌଣସି ପ୍ରେତ ଆତ୍ମା ଅଛି କି ଲୋକମାନଙ୍କୁ ଡରେଇବା ପାଇଁ ଏମିତି କରାଯାଇଛି? ଯଦି ଆପଣଙ୍କୁ କେହି ସେହି ଘର ଭିତରେ ଏକୁଟିଆ ଗୋଟିଏ ରାତି ରହିବା ପାଇଁ କହିବ, ତେବେ ଆପଣ କ'ଣ କରିବେ? ନମ୍ବର 2। ଏ ଭିଡ଼ିଓଟି ମଧ୍ୟ ଜାପାନର ଏକ ଜଣାଶୁଣା ଭୂତିଆ ଘରୁ ଆସିଛି। ଏ ଘରର ମାଲିକ କୁହେ, ରାତି 1:30 ପରେ ତା ଘର ଭିତରେ ଏମିତି କିଛି ଅଜବ ଗଜବ ଛାତିକୁ ଥରେଇ ଦେଲା ଭଳି ଘଟଣା ଘଟେ। ସେ ଘରର ମାଲିକ କଥାରେ କିଛି ଏକ୍ସପର୍ଟ ସେ ଘରକୁ ଇନଭେଷ୍ଟିଗେସନ୍ କରିବା ପାଇଁ ଆସିଛନ୍ତି। ସେ ଇନଭେଷ୍ଟିଗେସନ୍ ଟିମ୍ ମଧ୍ୟ ସେ ଘରର ସବୁ ଜାଗାରେ କ୍ୟାମେରା ଲଗେଇଛନ୍ତି। ଯଦି ସେ ଘର ଭିତରେ କିଛି ଘଟଣା ଘଟେ, ତେବେ କ୍ୟାମେରାରେ କଏଦ ହୋଇଯିବ। କିନ୍ତୁ ରାତି 1:30 ପରେ ସେ ଘର ଭିତରେ ଏମିତି କିଛି ଘଟଣା ଘଟିଲା, ଯାହାପରେ ସେ ଇନଭେଷ୍ଟିଗେସନ୍ ଟିମ୍ ସେ ଘର ଛାଡ଼ି ଚାଲିଗଲେ।
To up and move suddenly. You guys upstairs.
So this is the master bedroom, the hardwood throughout.
Okay.
But the bathroom has been updated.
This whole house needs some updating.
Yes.
Yeah. Nice.
Great.
ଆପଣମାନଙ୍କ ମନୋରଞ୍ଜନ ପାଇଁ ଆମର ଆଜି ଏ ଭୟର ଏପିସୋଡ଼ କେମିତି ଲାଗିଲା କମେଣ୍ଟ କରନ୍ତୁ। ଯଦି ଆଗକୁ ମଧ୍ୟ ଏମିତି ଭୟର ଏପିସୋଡ଼ ଦେଖିବା ପାଇଁ ଚାହୁଁଛନ୍ତି, ତେବେ ନାଲ କଲର୍ର ସବସ୍କ୍ରାଇବ୍ ବଟନ୍କୁ କ୍ଲିକ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ।